ନିଜ ହାତରେ ସାଇଡ୍ ରଖି ଯଦି କ୍ଲିନ୍ ସିଙ୍ଗଲ ହ୍ୟାଣ୍ଡ ପିଚଅପ୍ କରିବେ ତାହେଲେ 3 ପଏଣ୍ଟ ଏବଂ ଯଦି ହାତରେ ସାଇଡ୍ ନଥାଇ କ୍ଲିନ୍ ସିଙ୍ଗଲ ହ୍ୟାଣ୍ଡ ପିଚଅପ୍ କରିବେ ତାହେଲେ ସାଇଡ୍ ସହିତ 2 ପଏଣ୍ଟ। ସେଭଳି ଭାବରେ ଯଦି ନିଜ ହାତରେ ସାଇଡ୍ ଥାଇ କ୍ଲିନ୍ ଡବଲ ହ୍ୟାଣ୍ଡ ପିଚଅପ୍ କରିବେ 2 ପଏଣ୍ଟ ଏବଂ ଯଦି ନିଜ ହାତରେ ସାଇଡ୍ ନଥାଇ କ୍ଲିନ୍ ଡବଲ ହ୍ୟାଣ୍ଡ ପିଚଅପ୍ କରିବେ ତାହେଲେ ସାଇଡ୍ ସହିତ 1 ପଏଣ୍ଟ।
ଦେଖିବି ଦାଗିଦେ। ବଢିଆ ବଢିଆ ହେଇଛି, ବଢିଆ ହେଇଛି। ଚାଲୁ, ଆସ୍ତେ ଆସ୍ତେ ଚାଲୁ, ଭଲ ସ୍ପିଡରେ ଚାଲୁ। ଚାଲୁ, ଆଉ ଟିକେ ଚାଲୁ, ଚାଲୁ। ବଲରେ ଆଉ ଟିକେ ପାୱାର ଦେଇକିରି।
ସୁନ୍ଦର ସେଭ୍, ସୁନ୍ଦର ଲାଇନ୍ ମାରିଥିଲେ, କିନ୍ତୁ ଯାହାକୁ ବୁଝିବାରେ ବିଫଳ
ଜାଗା ଦରକାର ଥିଲା, ଜାଗା।
ଚାଇନିଜ ଲିକୁ। ଫଳରେ ଏକ ପଏଣ୍ଟ ଅର୍ଜନ କରିଛି ଦାରିଙ୍ଗବାଡି। ଦାରିଙ୍ଗବାଡି 7 ଏବଂ ଲାଇନପଡ଼ା 5।
ଆଉ ଟିକେ ଚାଲୁ, ଆଉ ଟିକେ, ଆଉ ଟିକେ ସ୍ପିଡ। ଗୋଡ଼ରେ ଲାଭ ନାହିଁ, ଗୋଡ଼ରେ ଲାଭ ନାହିଁ। ଆଉ ଟିକେ, ଆଉ ଟିକେ, ହଁ। ବଢିଆ ବଢିଆ।
ସୁନ୍ଦର ପ୍ରହାର କରୁଛନ୍ତି ଲାଇନପଡ଼ାର ସେଣ୍ଟର ବୁଧିଆ। ସୁନ୍ଦର ପ୍ରହାର ସହିତ ଡିଫେନ୍ସ।
আর 2 ପଏଣ୍ଟ ଦରକାର। ବାସ୍ ବାସ୍ ବାସ୍।
Ball. Official time out.
ଧୀରେ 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 ଚାଲୁ, ଧୀରେ ଚାଲୁ, ଆରାମରେ ଚାଲୁ। ଚାନ୍ସ ପାଇଲେ ଦାଗି ଦିଅ।
ପାୱାର ପ୍ଲେର 4 ମିନିଟ୍ ସମୟ ଶେଷ ହୋଇସାରିଲାଣି। ସାଇଡ୍ ରହିଛି ଦାରିଙ୍ଗବାଡି ହାତରେ। ଯଦି ପାୱାର ପ୍ଲେ ଭିତରେ କ୍ଲିନ୍ ସିଙ୍ଗଲ ହ୍ୟାଣ୍ଡ ପିଚ୍ ହୁଏ ତାହେଲେ 3 ପଏଣ୍ଟ ଆଉ ଡବଲ ହ୍ୟାଣ୍ଡ ପାଇଁ 2 ପଏଣ୍ଟ।
ଆଗେ ପଳେଇବା ଆଗୁଆ।
ଯଦି କୌଣସି ଖେଳାଳି clean single hand pitch up attack line ଭିତରେ କରିବେ ତାହେଲେ 100 ଟଙ୍କା ପ୍ରାଇଜ୍ ଡିକ୍ଲେୟାର କରିଛନ୍ତି ଆମ ଭାଇ ପଦ୍ମ ଭାଇ।
କିଏ ମାରୁନା?
ଦାରିଙ୍ଗବାଡି ଟିମ୍ର ଗୋଟେ ମିନିଟ୍ ଶେଷ।
କାଇଁ ଖେଳିବେ? ହଁ, କାଇଁ ଖେଳିବେ? ଏଇ ସିଙ୍ଗଲ କାଇଁ ଦେଖି କାହାର ହାତରେ କଣ ଅଛି ଦେଖି। ସେ କାଳେ।
ଯଦି ଲାଇନପଡ଼ା ଟିମ୍କୁ ଏ ମ୍ୟାଚ୍କୁ ଜିତିବାକୁ ହୁଏ ତାହେଲେ କିଛି ଭଲ କରିବାକୁ ପଡ଼ିବ। Clean single pitch up plus double ଯଦି ପିଚଅପ୍ କରିପାରନ୍ତି ତାହେଲେ ଲାଇନପଡ଼ା ଟିମ୍ ବିଜୟର ଦ୍ୱାରଦେଶରେ ପହଞ୍ଚି ପାରିବ।
ଗାଇସ୍ ଗାଇସ୍ ନାଇଁ ତ।
ଲାଇନପଡ଼ା 5, ଦାରିଙ୍ଗବାଡି ଟିମ୍ 8।
ଆଉ ଟିକେ।
ଦାରିଙ୍ଗବାଡି ଟିମ୍ର ସାଇଡ୍ ନେବାର 2 ମିନିଟ୍ ଶେଷ ହୋଇସାରିଲାଣି। ଆଉ ଗୋଟେ ମିନିଟ୍ ଭିତରେ ଯଦି ସାଇଡ୍ ନ ନିଅନ୍ତି, ସାଇଡ୍ ଚାଲି ଆସିଛି ଲାଇନପଡ଼ା ଟିମ୍କୁ।
ପାୱାର ପ୍ଲେ ହେଲା 4 ମିନିଟ୍। ସାଇଡ୍ ହେଇଛି ଲାଇନପଡ଼ା। ଧୂଆଁଧାର ମାଡ଼ ବାପି ଆଉ ବୁଧିଆଙ୍କ ଠାରୁ, କିନ୍ତୁ କୌଣସି ପଏଣ୍ଟ ନାହିଁ। Clean single hand pitch up attack line ଭିତରେ 100 ଟଙ୍କା। Last 3 minute of power play. Power ପ୍ଲେର 7 minute ସମୟ ସରିଯାଇଛି, ଆଉ 3 ମିନିଟ୍। ପୁଣି ଏକ ଆକର୍ଷଣୀୟ ଅଫର, ଯଦି କୌଣସି ପ୍ଲେୟର୍ସ କ୍ଲିନ୍ ସିଙ୍ଗଲେଟ୍ ପିଚଅପ୍ କରନ୍ତି, ତାହେଲେ 500 ଟଙ୍କା ଭାରତୀୟ ମୁଦ୍ରା ପାଇବେ କୃଷ୍ଣଚନ୍ଦ୍ର ସାହୁ ଫ୍ରମ୍ ଦଡ଼କି।
ଖେଳ ତ ଗଲା, ସିଙ୍ଗଲ ମାରିଗଲେ 500 ହେଲେ ପାଇତେ, ଯେନ୍ ସେନେ ଯେମିତି ହେଲେ ମାରତେ ହେଲେ।
ଜାଣି ଜାଣି ଯେତିକି ସିଙ୍ଗଲ ଚାଲୁ। ବଢିଆ ବଢିଆ ସିଙ୍ଗଲ ଚାଲୁ, ଦେଖବା କେମିତି।
ସାଇଡ୍ ଚାଲିଯାଇଛି ଦାରିଙ୍ଗବାଡି ଟିମ୍କୁ। Last 2 minute of power play. ଗୋଟେ ପଏଣ୍ଟ ଦାରିଙ୍ଗବାଡି ହାତରେ। ଦାରିଙ୍ଗବାଡି 9,
2 ପଏଣ୍ଟ
ଲାଇନପଡ଼ା 5।
2 ପଏଣ୍ଟ ନେଲେ ନାଇଁ କି ଏବେ ନେଲେ ସେଟା?
ସାଇଡ୍
ନାଇଁ, 9 କହୁଛି, 10।
Side side.
10 କରୁଛି ଏଇଟା। ନାଇଁ, 9 କଲେ 8 ହେଇଥିଲା, 2 ପଏଣ୍ଟ ନେଲେ ନାଇଁ କି? 8 ହେଇଥିଲା, 2 ପଏଣ୍ଟ ନେଲେ 10, 11 ଏଇଟା।
ବାବୁଲେ କେମିତି କରବ? ଯଦି ମାର ମୋର ତିନିଟା ସିଙ୍ଗଲ ମାରିଦେବୁ।
କେତେ ପଏଣ୍ଟ ଆଇଲେ ମାରୁ, କେତେ ପଏଣ୍ଟ ଆଇଲେ ମାରୁ।
11।
ହିସାବ ଜାଣିନାହାନ୍ତି।
10 କଲେ 11, 11 ହେଇଛି।
ଅଭୟ।
ଜାଣିଛୁ ନାହାନ୍ତି ସେଟା ଏଇଟା ପଏଣ୍ଟ।
ଦଡ଼କିର ଜଣେ ଖେଳପ୍ରେମୀ ଭାଇ କୃଷ୍ଣ ଭାଇ, ଯିଏକି କ୍ଲିନ୍ ସିଙ୍ଗଲ ପିଚ୍ ଅପ୍ କଲେ 500 ଦେବେ।
ଜାଗେ ଜାଗେ। ଆଉଟ କରୁ ନାହିଁ। ହଁ।
ଗଲା ଆଉ।
ତୁ ଖେଳେ।
ଆଉ ଜଣେ ଆମର ଖେଳପ୍ରେମୀ ଭାଇ ଟିକି ଭାଇ, ଯିଏକି ଆମର ପୂର୍ବତନ କାଉନସିଲର, ସେ ମଧ୍ୟ ଯଦି କ୍ଲିନ୍ ସିଙ୍ଗଲେଟ୍ ପିଚ୍ ଅପ୍ କଲେ 200 ଟଙ୍କା ଡିକ୍ଲେୟାର ଦେଇଛନ୍ତି। ଲାଷ୍ଟ 30 ସେକେଣ୍ଡ। ପୁଣି ଏକ ପଏଣ୍ଟ ଦାରିଙ୍ଗବାଡ଼ି 13, ଲାଇନପଡ଼ା 5। ଆଉ ଲାଷ୍ଟ 15 ସେକେଣ୍ଡ।
ଆଉ 10 second. Countdown start. 10, 9, 8, 7, 6,
ଏ ଭୟ।
5, 4, 3, 2, 1। ଏଥିମଧ୍ୟରେ ଫାର୍ଷ୍ଟ ସେଟ୍ର ପରିସମାପ୍ତି ଘଟିଛି। ପ୍ରଥମ ସେଟ୍ରେ ଦାରିଙ୍ଗବାଡି ବିଜୟ ଲାଭ କରିଛି।